ରେଡି ପୁରା। ହସ ଦେଖ, ଅଲଗା ଅଲଗା। ହଁ।
Second time makeup.
First time ବାହାଘର, ସେକେଣ୍ଡ ଏଇଟା ତ ଆଉ ଗୋଟେ ସେକେଣ୍ଡ ବାହାଘର, ଆଉ କ'ଣ?
ମାନୁ, କ'ଣ କରୁଛ ଏଠି? କ'ଣ ଟେଙ୍ଗରେ ଟେଙ୍ଗରେ କ'ଣ କହୁଥିଲ କି? ଟେକୁଛ ନା କ'ଣ? ତମେ ହସୁଛ ନା ମୋର? କିନ୍ତୁ ଆଉ ଗୋଟେ କଥା ଶୁଣ, ଆଜିର ଦିନଟା ମାନେ ମୋର ଯେଉଁ ମାନେ ଗଲା ବର୍ଷ ଯେଉଁ 27 ତାରିଖ ଆଗ ଦିନ ମୋର ମ୍ୟାରେଜ୍ 27 ତାରିଖ ହେଲା। ଆଜିର ଦିନଟା ମାନେ କେତେ ଟେନସନ୍ରେ ଥିଲି। ଲୋକମାନେ କୁହନ୍ତି ନା, ବାହା ହେଲା, ବାହା ହେଇତେ ଯେ ଯିବ ମାନେ ସେ ମନ ଖୁସି ଥାଏ। ମୋର ମନ ଦୁଃଖ ଥିଲା। ବାହା ବି ଯେ ଖୁସି, କିନ୍ତୁ ଏତେ ସବୁ ଆୟୋଜନ ଏକା ଏକା କରିଥିଲା ଭାଇର ମୋର ଦୁଇ ଜଣ। ଆଉ ସେଥିପାଇଁ ଏତେ ଟେନସନ୍, କ'ଣ କରିବୁ? କାଲି ରାତି ପାଇନା ବାହାଘର ସହ ଲୋକ ଆଉ କ'ଣ କରିବେ? ଟେଣ୍ଟ ମରା ହେଇନି, ଇଏ ହେଇନି, ସିଏ ହେଇନି, କ'ଣ କରିବା? କାଲି ଗଲା ପରେ ସେଠି କେମିତି ବେଦିରେ ବସିମି, କ'ଣ କରିମି, କେତେ ଲୋକ କ'ଣ ଥିବେ, କେତେ ଟେନସନ୍ ଭିତରେ ମଣିଷ ଥିଲା।
ତାହେଲେ କ'ଣ କହୁଛ, କାଲି ଆନିଭର୍ସରୀଟା ସେଲିବ୍ରେସନ କରିବା?
ହଁ।
ଆଜି ଟେନସନ ଡେ ଗୋଟେ ସେଲିବ୍ରେସନ କରିଦେବା।
କରିଦବା, କେକ୍ ଆଣିକି ଖାଇଦବା, tension free day.
Tension free କ'ଣ? ଟେନସନ ଥିଲା ନା?
ଥିଲା, ଏଥର ଫ୍ରି ହେଇଯାଇଛି ପୁରା, ଏଥର ଫ୍ରି ହେଇଯାଇଛି ପୁରା। ସେଇ ଏକୁଟିଆ ଲୋକ ହେଲେ ସବୁ, କିନ୍ତୁ ଟେନସନ୍ ସତରେ ମଥା ଭିତରେ ହେଲା।
ଟେନସନ ପାଇଁ କ'ଣ କେକ୍?
ଏକୁଟିଆ ଲୋକ ହେଲେ।
ଟେନସନ ଥିଲା।
ହଁ, ମାଉନ ଥିଲା। ମାଉନ ମାନେ ଫାଇନାନ୍ସିଆଲ କିଛି ସପୋର୍ଟ କରିପାରୁନଥିଲା।
ମୁଁ ଫାଇନାନ୍ସିଆଲ କ'ଣ କରିବି? ମୁଁ କୋଉଠୁ ଆଣିବି?
ହଁ, ଆଉ ଖାଲି ନା, ଯେତିକି ଯେତିକି ଭଉଣୀ, ଆଉ କ'ଣ ଫାଇନାନ୍ସିଆଲ ସପୋର୍ଟ କରିବ? ଆଉ ସମସ୍ତେ ଯାହା ହଉ ମାନେ ସାହାଯ୍ୟ ସହଯୋଗ କରିକି ପ୍ରୀତମକୁ ବାହାର କରିଦେଇକି ନେଇ ଆଇଲେ। ଚାହୁଁ ଚାହୁଁ ଦେଖୁ ଦେଖୁ ବର୍ଷ ହେଇଗଲା।
ଦେଖୁନ ଭାଇ।
ଭାଉଜ ନା, ହଁ, ନା, ସିଧା ଏଠି ଆଉ।
ନା ନା, ସେମ୍ ହବ, ଠିକ ସେ ଦେଖ।
ଆନିଭର୍ସରୀ ଆମର, ମାଉନ ତାର ଚୂଳ କଲର କରିଦେଇଛି। ହଁ, ଭଲ ଦେଖାଯାଉଛି।
ଲାଲ ଲାଲ ଦେଖାଯାଉଛି।
ନା ନା, ସେ କହରିଆ କହରିଆ ଦେଖାଯିବ କିଛି ଦିନ ଗଲା ପରେ। ଭଲ ଦେଖାଯାଉଛି। ହଁ, ଭଲ ଲାଗୁଛି। ତମେ କରିଦଉନ ଟିକେ।
କରି ରଖିଛ, ଆମେ ଦି ପ୍ୟାକେଟ ଆଣିଥିଲୁ।
ଆମେ ସେ କରନ୍ତୁ, ଆମେ ତ ବୁଢ଼ା ବୁଢ଼ୀ ହେଲେଣି, ଆମେ କରିବା କ'ଣ କରିବା? ଆମେ ଧୁବଲା କରିଦେବା ଚୁଟି, ବୁଝିଲ ନା? ଆମେ ବୁଢ଼ା ବୁଢ଼ୀ ହେଇଗଲେଣି, ଧୁବଲା କରିଦେବା ଆଉ କ'ଣ। ମୁହଁଟା ଏମିତି କାହିଁ କରୁଛୁ?
ବର୍ଷେ କେମିତି ପଳେଇଲା ଜାଣି ହେଲା। ଭାବିବନି ବର୍ଷେଟା।
ସାଙ୍ଗେ ସାଙ୍ଗେ ପଳେଇଗଲା ନା ପୁରା।
ଆପଣଙ୍କ ବର୍ଷକର ଅନୁଭୂତି କିଛି କୁହନ୍ତୁ।
ଅନୁଭୂତି?
ବୈବାହିକ ଜୀବନ କେମିତି କଟିଲା ବର୍ଷକରେ?
ଏଇଟା କି ଲୋ, ଖରାପ କାହିଁ?
ବହୁତ ଖରାପ କଟିଲା।
ଭାଇ, ବହୁତ ଯନ୍ତ୍ରଣା ଦେଇ।
ଯନ୍ତ୍ରଣା କୋଉଠି ଚେଙ୍କା ଦେଇଛି ତମ ଗାଲ ଫାଲ କେଜାଣି ଯନ୍ତ୍ରଣା ଦେଇଛି। ଏଠି ମିଛ ଏଇଟା ନା, ଲୋକ ତମେ କହୁଛ ଯନ୍ତ୍ରଣା ଦେଇଛି। ତମକୁ କଣ ଯନ୍ତ୍ରଣା ଦେଲି ତମକୁ?
ହଉ, ଆପଣ କୁହନ୍ତୁ।
ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଆଉ ବାହାର ପରେ ମୋର ଏକଦମ ମାନେ ବୈବାହିକ ଜୀବନ ମୋର ବହୁତ
ଖୁସିରେ ରଖିଛି, ମୁଁ ଖୁସିରେ ରହିଗଲି।
ଏଥିରେ ନା ନା, ସିଏ ଖୁସିରେ ରଖିଛନ୍ତି ବୋଲି ତମେ ଖୁସିରେ ଅଛ।
ଏଥିପାଇଁ ଖୁସି।
ହେଲା, କିନ୍ତୁ ତମେ ଖୁସିରେ ରଖିନ ବୋଲି ସିଏ ଦୁଃଖରେ।
ଖୁସିରେ ଅଛି, ହଁ। ସେ ଦୁଃଖର ନା, ଖୁସିରେ ଅଛି। କାହିଁକି ମୁଁ ପାରେ ଅଧିକାଂଶ ଲୋକଙ୍କର ମାନେ ଯାହା ଶୁଣିଛି, ଦେଖୁଛି, ସମସ୍ତେ କୁହନ୍ତି ବାହା ହେଲା ପରେ ବାପା ମାଆଙ୍କୁ ହଇରାଣ କରେ। ମୋ ମା ନାହିଁ ତ ବାପା ଭଉଣୀ ଆମର ହଇରାଣ କରି ସାଙ୍ଗ ହେଇକି ରହୁଛୁ, କୋଉଦିନ ଝଗଡ଼ା ଝାଣ୍ଟି କିଛି ନାହିଁ। ହେଲେ ବି ଆମେ ନିଜ ନିଜ ଭିତରେ ମାନେ ଟିକେ କମ୍ପାର ଏଇ କ'ଣ ଖାଲି ରାଗିଯିବି କେତେବେଳେ, ଏଇ ମାଉନ କେତେବେଳେ ରାଗି ଯାଉଛି, ବାପା କେତେବେଳେ କ'ଣ କରୁଛନ୍ତି, ମୁଁ ରାଗିକି କହିଦେଉଛି। ସିଏ ଆମ ଭିତରେ ସବୁ ମାନେ ହେଇଯାଉଛି। ତାଙ୍କର ସୁନା ବୋହୂ ହେଇକି ତ ଅଛି, ଭଉଣୀ ଭାଇ ସବୁ ସାଙ୍ଗ ହେଇକି
ଯୋଉଠି ଝଗଡ଼ା ନାହିଁ ସେଠି ଭଲ ପାଇବା ନାହିଁ। ଏଇ ପାଇଁ ତମ ଘର
ଅଛି। ସତରେ ମାଉନ ଯେମିତି ମାଇକଟା ଧରି କଥା ହଉଛି, ସତରେ ଯେମିତି ମାନେ ଯୋଉଠି ଯେମିତି ସତରେ କଥା ହଉଛି, ମାନେ ମାଇକ୍ ଦିଆହେଇଛି ତାକୁ। ଯୋଉଠି ଝଗଡ଼ା ନାହିଁ, ଯୋଉଠି ଝଗଡ଼ା ନାହିଁ ସେଇଠି ଭଲ ପାଇବେନି ନା।
ସେଇଠି ଝଗଡ଼ା।
ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବନି ପୁରା, ମାନେ ବୈବାହିକ ଜୀବନ ପ୍ରଥମ ଜୀବନ ଝଗଡ଼ା ହବନି, ସେଟା କେହି ବି ନାହାନ୍ତି। ସ୍ୱୟଂ ଭଗବାନ ମନ୍ଦିରରେ ଝଗଡ଼ା ହେଇଛି ଲକ୍ଷ୍ମୀ ଆଉ ମାନେ
ଜଗନ୍ନାଥଙ୍କର।
ହଁ, ଆଉ
ଏତେ ବଡ ଝଗଡ଼ା ଯେ ସବୁଠାରୁ କହିନେ ବଡ ଝଗଡ଼ା ସେଇଟା ଦୁନିଆର।
ଆଉ ଝଗଡ଼ା ତ ହବ, ସେ ନିଜ ନିଜରେ ହବ, ସେ ଟୁକୁନୁ ହବ, ସେଥିରେ କ'ଣ ଧରି ହବ ନା ସେ
ବେଶୀ ଝଗଡ଼ା ତମେ କର।
ନା ନା, ଅଧିକ।
ମୋର ସିଂହ ରାଶି ପୁରା। ମୁଁ ଯାଇଥିଲି ଆଜି।
ଟିକେ କମ ନା?
ହେଲା, ତମର ତୁଳା ରାଶି ନା ମେଷ ରାଶି?
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ। ଏଇଟା ଆମର ହଉଛି ବୁଢୀ ଲୋକ ଅପରେସନ ହେଇକି ଆଇଲା ପରେ ଏଇ ଚଷମା ଗୋଟେ ଗୋଟେ ଦିଅନ୍ତି ତାଙ୍କର, ଏଇ ସୁଷମାକୁ ଦେଇଥିଲେ।
क्या होता है? ବାହାଘର କି ତମର ନା କାକିଙ୍କର?
ମୋ ବାହାଘର, ମୁଁ ବସି ମେହେନ୍ଦି କରିବି। ମୋ ବାହାଘର ତମେ ସମସ୍ତେ।
ସେଠି କି କରୁଥିଲ? ଫୁଙ୍କୁଛୁ?
କାକିଙ୍କର କାଲି ରିଙ୍ଗ ସେରିମନି।
ରିଙ୍ଗ ସେରିମନି, ଆଚ୍ଛା।
ତୁ ଜାଣିନୁ କାଲି କଣ? ତୋର ମନେ ନାହିଁ?
କାଲି କଣ କନି? କାଲି ତମେ ବାହା ହବ ନା?
କାଲି ତ କାକା ଆଉ କାକି ବାହା ହେଇଥିଲେ। ଭାବୁଥିଲି କହିବି କିନ୍ତୁ ମନେ ପଡ଼ିଲାନି।
ବାହା ହେଇଥିଲେ ନା, ଆଉ ଥରେ ବାହାଘର ହବ।
ଆଉ ଗୋଟେ ଡିଜେରେ ଭଲସେ ମୁଁ ନାଚି ନାହିଁ।
ହଁ ବା।
ସେଇଟା ବା ଆଉଥରେ।
ମୋର ବା ନୂଆ ଜମା ଭଲସେ ଆଣିଥିଲନି, ଆଉ ଥରେ ଅଣା ହବ।
ହଁ, ମୁଁ ଗୋଟେ ଛାନିଆ ବେଳେ ଭାବୁଛି ମୋର ଜିନ୍ସ ପ୍ୟାଣ୍ଟ ଆଣିବି, ଜିନ୍ସ ପ୍ୟାଣ୍ଟ ଆଣିବି। ଦେଇକି ଆସି ନାଚି ନାଚି ଚେଞ୍ଜ ହେଇଗଲା। ନାଚି ନାଚି ଚେଞ୍ଜ କଲି, ସେଟା ମୋ ଭୁଲ, ମୋ ହାତ କେମିତି ହେଲାନି।
ମାନେ ବାଡ଼ ଆଣି ବସି ଦେଇଛ ନା କଣ କନି?
ବାଡ଼ ବଜାଇଛି।
ହଁ, ତମେ ଦୋକାନ ଗୋଟେ ଖୋଲି ବସୁନ।
ଦୋକାନ ଖୋଲି ବସିଲେ ମୋ ହାତର ଅବସ୍ଥା ରହିନି। ସେଇଟା ଭଲ ଦେଖ, ଦେଖି ଆସୁନା, ଏ ଆମ୍ପୁଡ଼ି ତା କାଢି ପକେଇଲାଣି।
ହଁ, କାଢିନେ ତ ଭଲ, ଧୋଇନେ ଭଲ ଲାଗେ। କାଟୁଛି ମତେ କେତେ ଜୋରେ ସେ ଟାଣୁଛି ମୁଁ।
କେତେ ପଇସା ନବୁଲ?
500 ଟଙ୍କା।
ମୋ ମାଇଁ।
ମୁଁ ମେହେନ୍ଦି କରୁଛି, ମୁଁ 500 ଟଙ୍କା, 500 ଟଙ୍କା।
ପିଚା।
मेरे बाहों में, मेरे ख्वाबों में रोज କେମିତି
ସିଙ୍ଗର ହବ ଆଉ ଭଲ।
ମୋ ସବୁ କଳା ଅଛି ମଧ୍ୟରେ।
ଦେଖିଆ କୋଉଠି। ସେଇ ତ କହିନି, କୋଉଠି ଦେଖିଆ।
କଳା ମାନେ ଯୋଉ କଳା, କଳା ମାନେ ଯୋଉ କଳା କହୁନା।
କୋଉ କଳାଟା? ହାଣ୍ଡି କଳା?
କଣ କଳାକାର ଯୋଉ ଆକ୍ଟିଂ କରିବ କି ଗୀତ ଗାଇବ, ସେମିତିଆ ଗୀତ ଗାଇପାରିବି, ଆକ୍ଟିଂ କରିପାରିବି।
କଳାକାର। ଆଚ୍ଛା। ସେଇଟା ତମର କୋଉଠି ଅଛି?
ମେହେନ୍ଦି କରିପାରିବି, ଅଛି ମୋ ଭିତରେ।
ଏଇ ତ ମୁଣ୍ଡଟା କଲର କଲର ଦେଖ, ସେଇ କଳାଟା ବୋଧେ।
ସବୁବେଳେ ମାନେ ଟାଇମ ଆସିଲେ ସେ ସବୁ ଜିନିଷ ବାହାରିବ ହେଲା।
ଆଜ୍ଞା।
ସମସ୍ତେ ଆମେ ବାହାରି ସାରିଛୁ। ଆଉ ସେମାନେ 2 ଜଣ ଭଲିକି ବାହାରିଛନ୍ତି, ମୁଁ ଖାଲି ଜ୍ୟାକେଟଟା ପିନ୍ଧିଛି, ଟି ସାର୍ଟଟା ପିନ୍ଧିଛି।
ସେମାନେ ଜଣ ଭଲ କଣ ଭାଉଜ ଆଉ କଣ ପିନ୍ଧୁଛନ୍ତି ସେ ସେଇଆ।
ମୁଁ ସୂତା ଶାଢୀ ପିନ୍ଧି।
ମୁଁ କଣ
ହଉ, ଆମେ ବାହାରେ ଆମେ ଟିକେ ଟିକେ ବାହାରିଛୁ, ଟିକେ ଅଳ୍ପ ଅଳ୍ପ ବାହାରିଛୁ ଗୋଟେ ଜାଗା। ସେ ତାର ବେଶୀ ଜିନିଷ ଆଣିବ, କ'ଣ କରିବ। ଆମେ ଯାଉଛୁ ଆମର ତ ଏଇଠି ମାର୍କେଟ, ପାଖ ମାର୍କେଟ, ଆଉ ଆମେ ପାଖ ମାର୍କେଟକି ଯାଉଛୁ। ଆଉ କ'ଣ ପମି ମାନେ ଆନିଭର୍ସରୀ ପାଇଁ କ'ଣ ସବୁ ମାନେ ତିଆରି କରିଛନ୍ତି, କ'ଣ ନାହିଁ, ମାମୁଁ ତାର କ'ଣ ତିଆରି କରୁଛି, କ'ଣ ନାହିଁ, କ'ଣ ପାଇଁ ଯାଉଛି ନା, ଆମେ ଯାଇକି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆଉ କିଛି ତ ମାନେ ଥିବ ଯୋଉଥିପାଇଁ କି ନନ୍ଦ ଭାଉଜ ଜଣ ବାହାରୁଛନ୍ତି, ମୋତେ ନେଇକି ଯାଉଛନ୍ତି ସାଙ୍ଗରେ। ମୁଁ ତ
ଫାର୍ଷ୍ଟ ଟାଇମ୍, ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଯିବ ସେ ଜାଗାକୁ? ହେଁ ବାପା।
ଥରେ ଯାଇଛି।
ଥରେ ଯାଇଛି।
ଯାଇଥିଲି, ମୁଁ ସେ କାମ ପାଇଁ ଯାଇନାହାନ୍ତି, ଗୋଟେ ଅଲଗା କାମ ପାଇଁ ଯାଇଥିଲି।
ଆଚ୍ଛା।
ଏଇଥର ପାଉଡର ନାହିଁ।
ଏତେ ମାନେ ଇଏ ରଖୁଛୁ କ'ଣ ତା ଦେହରେ? ମାନେ ଗୋଟେ ଖୋଲି କହିଦବ, ସସ୍ପେନ୍ସ ରଖୁଛୁ ବୋଲେ। ଓହୋ, ଗଲା ପରେ ଲେଟ୍ କରନି, ବାପା ପାଟି କରିବେ, ଜଲ୍ଦି ଜଲ୍ଦି ଯିବା।
ପାଉଡର ଆଣିଛନ୍ତି ନାହିଁ।
ହଉ, ସେ ଡବାରେ ପୁରେଇକି ରଖିଲା ପଣ୍ଡସ୍ ପାଉଡର।
ସବୁ ଲଗେଇ ଦଉଛନ୍ତି ଭଲ।
ଯିବା।
ରୁହ ଟିକେ।
ଆସ ଆସ ଆସ। ତୋର କ'ଣ କାମ? ତୁ ଯିବୁ ଏଇଠି, ତୁ ପୁରା ଫେର କ୍ରିମ୍ ଲଗାଉଛି ମୋର।
ଏଇ ନିଅ।
କ'ଣ ଏଇଟା? କେହି ଦେଖ।
ତମ ପାଇଁ କାଲିଠୁ ରଖିଛି।
କେହି ଦେଖାଯାଉଛି ନା? ଚାର ପୁରା ଚାର କୋଳି ଭଳିଆ ଦେଖାଯାଉଛି।
କାଲି।
ପୁରା ଏକଦମ ଚାର କୋଳି ଭଳିଆ ଦେଖାଯାଉଛି। ଚାର କୋଳି ନା ମିଠା କୋଳି ଲାଗୁନି, ପ୍ରବଳ ମିଠା।
ରାତିରେ ଉଠି
ଆମେ ସବୁ ଖାଇ କହି ତମେ ରଖ।
ଏତିକି ତମ ପାଇଁ ମୁଁ କହିଲି।
ଏ କହିଲି ଏଇଠି ଥିଲା, କୁଆଡ଼େ ଗଲା? ମୁଁ ଖାଇନାହିଁ ତ।
ପୁଅ ଖାଇଛି ସବୁବେଳେ ବେଶୀ।
ତାକୁ ଦେ ନା, ବେଶୀ ଥଣ୍ଡା ମଣ୍ଡା ହଉନି।
ଏ ହଳି ମନା କଲେ କି?
ହଁ, ଆସ ଯା। ଆସିକି ପହଞ୍ଚିଲୁ ମାର୍କେଟରେ। ଫାଷ୍ଟ ଷ୍ଟାର୍ଟିଂ କରିବୁ ଏଇ ଦୋକାନରୁ।
ତମେ ଜାଣିଥିଲ?
କସ୍ମେଟିକ୍ ଜିନିଷ କ'ଣ କିଣା କିଣି କରିବେ ଫାଷ୍ଟ। ପଛେ ପଛେ ଗୁଡ଼େ ଗୁଡ଼େ ପଳେଇଛି ନାଲୁ। ଏଁ ନାଲୁ।
ଖାଇଦେମିଆ ନାଲୁ।
ଭାଇ ଚାଲିଲେ ବଡିଗାର୍ଡ। ଚାଲ ଚାଲ ଚାଲ, ତା ଭଉଣୀ ଯାଉଛି ବାହାଘର। ଆ ଆ ଆ, ପଳେଇଆ। ସାବାସ, ଏଇଠି ବସ। ତା ଗୋଟେ ବିସ୍କୁଟ ଦେ ମାନେ କିଛି ଆଣି ଦିଅ ତାକୁ, ଦେ ଗୋଟେ ବିସ୍କୁଟ। ଦେଖୁନୁ। ହଁ, ଏଇ ଗୋଟେ ବିସ୍କୁଟ ଦେ। ଆଜି ଭଉଣୀ ଖୁଏ ତମକୁ, ଭଉଣୀ ହାତରୁ ଖାଅ। କେମିତି ଦେଖି ପଳେଇଲେ ନାଲୋ? ଓଇ ନାଙ୍ଗୁଡ଼ ହଲୁଦ ତାକୁ ସମସ୍ତେ ବିସ୍କୁଟ ଦେଇବନି ଚିରି ସେ ରଖିଦେ ତଳେ, ଖାଇଦେବ ସେ ସବୁ। ରଖିଦେଲେ ପରେ ତୁ ଖାଇବୁ ବୋଧେ। 50-50, ଭାଇ ଭଉଣୀ ଖାଇ। ହଁ, ଚାଲ ଚାଲ। ମାଉନା ବହୁତ ଇମାନଦାରୀ ଦେଖାଉଛୁ ନୁହଁ?
ନା, ମନେ ରଖ।
ରଖିବା ତୁ ତାଙ୍କର ମନେ ରଖ, ତୁ କହିଦେବୁ।
ମୋ ମନେ ନ ପଡୁଛି କହିଲେ ଟ୍ୟାବଲେଟ ବି।
5 ଟଙ୍କା କନସେସନ ଦେବେ ନା? ଏଟା ଟ୍ୟାବଲେଟ୍ ହଁ, ଏଇଠି ନା, ଏଟା ଚକୋଲେଟ୍। ହଁ, ଏଟା ଆଖି ଡ୍ରପ୍ ପକାନ୍ତୁ ନା।
ଆଉ 5 ଟଙ୍କା।
ଫେସିଆଲ ପାଇଁ। ଆରାମ କର, ଆରାମ କର।
ପଟେ ପଟେ ହେଇଥିଲେ ବଢିଆ।
ଏଇଟା ପଟି ବି ଏଇଟା ଭଲ ଲାଗୁଛି।
ଭଲ ଷ୍ଟୋନ୍ଟା ରହିବ ନା, ପଟେ ଷ୍ଟୋନ୍ ଲଗେଇବ, ଭଲ ଲାଗୁଛି। ହଁ, ପଟେ ପଟେ ପିନ୍ଧିବ, ବାସ୍ ବଢ଼ିଆ।
ଏଇଟା ଫିକ୍ସ, ତମେ ବି ପିନ୍ଧିପାରିବ।
ହୁଁ, ନା, ଆହୁରି 10 ଜଣ ପିନ୍ଧିବେ ଗୋଟେ ଚୁଡ଼ି ନେବି।
ମୁଁ ଆଉ ମୁଁ ଚୁଡ଼ି ନେଇ, ମୁଁ ତ ପିନ୍ଧୁ ନାହିଁ, ଖାଲି ଯା ରହୁଛି ବେକାର। ଆଉ ତା
ଆମ ଦି ଜଣ ସେମ୍।
ସେମ୍ ଦି ଜଣ।
ଆଉ ଚେନ୍ ଦେଖାଅନି।
ଇଏ ନାହିଁ।
ସୁନା ଚେନ ମାନେ କଣ ସୁନା ଚେନ?
ଗୋଟେ ଜିନିଷ କିଣିବ, 6 ମାସ ପିନ୍ଧିବ ନା 3 ମାସ ତମ ତାପରେ ପିନ୍ଧିବ। ପଇସା କେତେ ପଇସା ବୋଲିକି ତମେ ଫାଇନାଲ କରିଥାଅ ସେ।
ବୟସ ପଳେଇଲାଣି, ପିନ୍ଧିବନି।
ଦେଲା ବେଳେ ସେଇଟା ଲେଖିଦେବ।
ମାନେ ୟାକୁ ପିନ୍ଧିବାର ବୟସ ପଳେଇଲା, ଏଇଆକୁ ଏବେ ପିନ୍ଧି।
ନା ନା।
ଏଇ।
ହଁ, ବଢିଆ ହେଇଛି।
ଭଲ ନା ନାଇଁ?
ତୁ ଯାହା ପିନ୍ଧିଲେ ଭଲ ଦେଖାଯିବ ତୁ। ଆରେ, ଭଲ ଦେଖାଯିବ ନା, ମିଛ କଥା କହୁଛୁ?
ଶୋଇଲେ ଖୁସି।
ହଁ, ନା, ସେ ସୁଇରେ କଣ କଡେଇକି ରହିବ ନା, ତୋ ବେକର ସମାନ ହେଇ ପଡ଼ିବ ଆଉ।
କଲର ବହୁତ ଦିନ ବି ରହିଲା।
ଆଉ ପିନ୍ଧେ, କଲର ଛାଡ଼ିନେ ପାଖ ଦୋକାନ ଆସିକି ଦେଖେଇଦବୁ।
ମୁଁ କହିଦେଇକି କାଲି କରିଦେବି ହେଲା। ମୋ ନମ୍ବରଟା ରଖିଥିବ।
ପିନ୍ଧିବ ଆମେ କଣ ନା।
ଲଫ ଲେଖା ହେଇଛି, ତାହେଲେ ପ୍ଲେନ୍ଟେ ନେ। ହଁ, ଏଇଟା ନେ। ଚାଲ ସେଠିକି ଚାଲ, ସିଏ ବନ୍ଦ କରି ପଳେଇছে।
ଏଇଟା ନେବି ପରା।
ଖୋଳଟା ରାତ ରଖିଦେ।
ନେବେନି।
ବାସ୍, ଆଉ ଗୋଟେ ବାଟୁଳି ଦିନ ମୁଁ ବିଲେ, ଏ ବାଟୁଳିଟା କେତେ ଟଙ୍କା ଦିଏ, ମୁଁ ବିଲେଇକି ମାରିବି ଗଲେ ଖାଲି ଘର ପଶିଯାଉଛନ୍ତି। ନେଇଯିବୁ ଗୋଟେ ଘିନି ଆସିଲ।
5 ଟଙ୍କା ଗୋଟେ ବିସ୍କୁଟ, ସେଇଟା ଗୋଟେ ହେଲା। ହଁ, 10 ଟଙ୍କା ହବ।
ଆରେ, ନେଇଯାଅ ଏଇଟା।
ନା ନା, କଣ କରିବା?
ବିଲେଇ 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 ପଶୁନି।
ବିଲେଇ ଆଇଲେ କଣ? ଆଉ ଗୋଟେ
ହଁ, ଭାଙ୍ଗିବ ବାଟୁଳି ନା ନା, ବାଟୁଳିଟା ଖସି ନା, ବାଟୁଳିଟା ଖସି ପଡ଼ିଲା ମାନେ ଆମକୁ ନେବା ପାଇଁ ସେ ଖସି ପଡ଼ିଲା, ମାନେ ସେ ରହିତେ ଚାହୁଁନି ଦୋକାନରେ। ତାକୁ ନେଇ ଚାଲ, ନେଇ ଚାଲ।
ନା ନା, ତମେ ବିଲେଇ ମାରିବ।
ମାରିବି ତ କଣ ମାରିଦେବି ନା, ପେଟକୁ ଦେଇକି ମାରିନି, ସେ ପଳେଇଯିବେ, ଖାଲି ପଶିଯାଉଛନ୍ତି ଭିତରେ। ଯିବା। ବାহ, ସୁନ୍ଦର ଦେଖାଯାଉଛି ନା ଆମ ଗାଁ ପୁରା ଏକଦମ ମହାବୀର ମନ୍ଦିର। ହଁ, ଲାଇଟ୍ ଫାଇଟ୍ ଦେଇକି ବଢ଼ିଆ ଦେଖାଯାଉଛି। ଆ ପଳା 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 ଆ। ସୋ ଫାଇନାଲି ଯେଉଁଥିପାଇଁ ଆସିଥିଲେ ମେଜର କାମ ପାଇଁ, ସେ ଜାଗା ଆସିକି ପହଞ୍ଚିଗଲୁ। ଏଇ ତ ଜାଗା ଆଉ ଦେଖିପାରିଲେ ଆଉ। ପ୍ରାୟ ସବୁ ସମୟରେ ଆସନ୍ତି ମମି ଏଇଠି। ଚାଲ।
ସମୟରେ ଆସେ ମାନେ ବ୍ଲାଉଜ
ନା, ପ୍ରାୟ ତମର ମାନେ ପାର୍ଲର କୋଉଠି? ଏଇଠି ଆସ ନା ଆଉ କୋଉଠି ଯାଉନା କଣ? ଆମେ ଏଠି ପାଖ।
ପାର୍ଲର କାଠ ହେଇଛି।
ଆରେ, ବ୍ଲାଉଜ ଫ୍ଲାଉଜ ସିଲେଇ କରିବା ପାଇଁ ତୁମ ଚିହ୍ନା ପରିଚୟ ହେଲାଣି ବା ତୁମ ସହିତ। ବ୍ୟସ୍ତ ଅଛି ନା କ'ଣ? ଆମର ଟିକେ କାମଟା ଆଗ ସାରିଦିଅ। ଆମର ଆନିଭର୍ସରୀ ପାଇଁ ଟିକେ ଆନିଭର୍ସରୀ ପାଇଁ ପ୍ରିପାରେସନ୍ ଚାଲିଛି ତ, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ କରିଦିଅ। କ'ଣ କ'ଣ ମେକଅପ୍ ହବ ନା?
କାଲି ଆନିଭର୍ସରୀ, ଆଜି ଧୋଇ ରହିଗଲାଣି ବସିକି।
ତତେ କିଛି ପଚାରିଛି ଉପର ପଡ଼ି ନା?
ରେଡି ପୁରା। ହସ ଦେଖ, ଅଲଗା ଅଲଗା। ହଁ,
Second time makeup.
First time ବାହାଘର, ସେକେଣ୍ଡ ଏଟା ଆଉ ଗୋଟେ ସେକେଣ୍ଡ ବାହାଘର। ଆଉ କ'ଣ ଏମିତି ଗୋଟେ କିଛି ସ୍ପେଶାଲ ହେଲା ବେଳକୁ କରୁଛ ନା ଆଉ କ'ଣ? ଯାହା ପାର ତା ଦିନରେ କରିବ ନା। ହୁଁ, ଖୋଲୁନ ଟିକେ।
ଲଙ୍କା ମାଇଲା ଭଳିଆ ଜଳିବ।
ଭୂତ ହେଇଯାଇଛି ପୁରା, ଚିହ୍ନି ହଉନି ତମକୁ, ଏଲିଏନ୍। ଆଖି ଫୁଟୁଛି ନା ଏବେ କମିଗଲାଣି ପୁରା। ଏତେ ଖୁସି ଯେ ଆଖି ପୋଡୁ, ନାକ ପୋଡୁ, ଯାହା ପୋଡୁଛି ପୋଡୁ, କିଛି ଫରକ ପଡ଼େନି ନା। ଟାଇମ୍ ହେଲାଣି, 2 ଘଣ୍ଟା ହେଲାଣି ବସିଲିଣି।
ଜମା ହେଇଛି।
ଜମା ହେଇଛି 8ଟା।
ମୁଁ ଆଇଲେ 7ଟା, ଟିକେ ଅଧଘଣ୍ଟେ ରହିଯାଏ।
ଘଣ୍ଟେ ଲାଗିବ।